ମୋର୍ ନାଁ ଭାଗ୍ୟଶ୍ରୀ ବେହେରା। ମୁଇଁ ସୁଲସୁଲିଆର। ଏ ସୁଲସୁଲିଆନୁ ରଥଯାତ୍ରା ହଉଛେ। ଆଉ ଆଗରୁ ଯେନ୍ ଜିନିଷ୍ ମାନେ ଆସୁଥିଲା, ସେଟା ମାନେ ଆଉ ନା ଆସ୍ବାର୍। ଆଏଜ୍ ଆସିଛେ ଚାଉମିନ୍, ଗୁପଚୁପ୍, ମଞ୍ଚୁରିଆନ୍, ଆଇସ୍କ୍ରିମ୍। ବାକି ଆଗରୁ ଆଉ ବହୁତ ଜିନିଷ୍ ଆସୁଥିଲା। ଆଗନୁ ଆଉ କେତନି ଜଣ କେତନି ଲୋକ୍ ବି ଜମୁଥିଲେ, ବାକି ଇହାଦେ ନାଇଁ ଜମବାର୍ ହେତ୍କି ଆଉ।
ମୋ ନାଁ ବୁଲବୁଲ ବେହେରା। ମୁଇଁ ରଥ ଦେଖି ହେଇଛେ।
ରଥରେ କାଣା କାଣା ଦେଖେଇଲ?
ଆଇସ୍କ୍ରିମ୍ ଆଉ ଚୁସ୍କି। ଆଉ କିଛି।
ଆଉ କାଣା କାଣା ହେଇଛେ ରଥକେ ତୁମର?
ଆଇସ୍କ୍ରିମ୍, ଚୁସ୍କି, ଗୁପଚୁପ୍, ମଞ୍ଚୁରିଆନ୍।
ଆମର୍ ଗାଁ ନାଁ ସୁଲସୁଲିଆ, ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ଆମର୍ ସୁଲସୁଲିଆ। ଦୀର୍ଘ କାହିଁ ଶହ ଶହ ବର୍ଷରୁ ଆମର ଏନୁ ରଥଯାତ୍ରାର ପରମ୍ପରା ରହିଛେ। ହେଲେ ଧୀରେ ଧୀରେ କରି ଆମର୍ ଏ ପରମ୍ପରାଟା କେବଳ ଗୋଟେ ଚଳଣି ହିସାବରେ ରହିଯାଉଛେ, ଆଉ ସେ ଲୋକଙ୍କର ସେ ଆଗ୍ରହ କମିଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆଧୁନିକ ରୀତିନୀତିରେ ଆମେ ଏତେ ଜୋର ମଜିଗଲାନ ଯେ ଆମର୍ ଏସବୁ ପର୍ବପର୍ବାଣୀ ଉପରେ ଆମର୍ ଧୀରେ ଧୀରେ କରି ନୂଆ ଯୁବପିଢ଼ିମାନଙ୍କର ଆଗ୍ରହଟା କମିଯାଉଛେ।
ମୋର୍ ନାଁ ହଉଛେ ରିଙ୍କି ମୁନା। ଆଗ ରଥଯାତ୍ରା ବେଶୀ ଭଲ୍ ଲାଗୁଥିଲା, ଇହାଦେ ବି ଭଲ୍ ଲାଗୁଛେ, ବାକି ଭିଡ଼ ଲାଗି ଟିକେ ଆଉ ମଜା ଲାଗୁଥିଲା। ଇହାଦେ ଟିକେ ଭିଡ଼ କମ୍ ହଉଛେ। ଆଗ ଯେନ୍ତା ବେଶୀ ଭିଡ଼ ଥିଲା, ଇହାଦେ ଟିକେ ବର୍ଷା ଲାଗି ଟିକେ କମ୍ ଲୋକ ଆସୁଛନ୍। ଭଲ୍ ଲାଗୁଛେ, ଦେଖ୍ବାର୍ ଲାଗି ବି ଭଲ୍ ଲାଗୁଛେ।
ମୋର୍ ନାଁ ବଳଦେବ ସାହୁ, ଘର ସୁଲସୁଲିଆ। ଆଜି ରଥଯାତ୍ରା ଉତ୍ସବରେ ଶ୍ରୀ ସତ୍ୟସାଇ ସଂଗଠନ ତରଫରୁ ଲେମ୍ବୁ ସରବତର ବ୍ୟବସ୍ଥା ହେଇଛେ। ତ ଆମର୍ ଗାଁରେ ରଥଯାତ୍ରାଟା ବହୁତ ପ୍ରାଚୀନ ଏ। ଆମର୍ ବାପା ଅଜାମାନେ ବି କେନ୍ ଦିନ ଠାନୁ ରଥଯାତ୍ରାଟା ହଉଛେ କହି ନାଇଁ ପାରବା। ତ ଆଗ କାଳରେ ତ ବହୁତ ଜାକଜମକରେ ରଥଯାତ୍ରା ହଉଥିଲା। ଚାରିଟା ମୂର୍ତ୍ତି ଅଛନ୍ ଜଗନ୍ନାଥ ମନ୍ଦିରରେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଦଧିବାମନ। ତ ଚାରିଟା ମୂର୍ତ୍ତି ଲାଗି ଆମର ବାପା ଅଜାମାନେ ଯାହା କହେସନ୍, ତିନିଟା ରଥ ହଉଥିଲା ପୁରୀ ଭଳିଆ, କିନ୍ତୁ ଆଜିକାଲି ଗୋଟେ ରଥରେ ଚାରି ମୂର୍ତ୍ତି ବସେଇକିରି ରଥ ଦାଣ୍ଡକେ ଅନା ହେସି।
ମୋ ନାଁ ଦୁର୍ବାସା ପ୍ରଧାନ, ନୂଆଗଡ଼ ସରପଞ୍ଚ। ଆଉ ଆମର ଏ ସୁଲସୁଲିଆ ଗାଁରେ ବହୁତ ଦିନ ହେଲା ଆମର ଏ ରଥଯାତ୍ରାଟା ଚାଲି ଆସୁଛେ। ଆଉ ଆଜି ବି ଆମର ପହଣ୍ଡି ବିଜେ ସରିକରି ଏବେ ରଥ ଟଣା ଚାଲିଛେ।